ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ବିନା ପିଆଜରେ କଦଳୀ ଆଳୁ ଭଜା। ଇଏ ଯେହେତୁ କଞ୍ଚା କଦଳୀ ବା ବନ୍ତଳ କଦଳୀ ଭଜା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି କଦଳୀ ନେଇଯାଇଛି। କଦଳୀକି ଏମିତି ମୁଁ ଚୋପା ଛଡ଼େଇକି ତାକୁ ଏଇ ସାଇଜର କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏବେ ଚାଲ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼ା ଗରମ କରିଦେଇଛି। ଏଠି କଡ଼ା ଆମର ଗରମ ହେଇଗଲାଣି। ଏଠି ମୁଁ ତେଲ ପକେଇଦେଲି। ଏଠି ମନେ ରଖିବେ, ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ପକେଇଲେ କଦଳୀ ଆଳୁ ଭଜାଟା ଭଲ ଟେଷ୍ଟ ଲାଗିଥାଏ। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଲି ଆଉ ଜିରା ପକେଇଦେଲି। ଜିରା ଭଲ ଭାବରେ ଆମର ଫୁଟିଗଲା ପରେ ମୁଁ ଏଠି ଯେଉଁ କଦଳୀ ଆଳୁକୁ ଧୋଇକି ରଖିଥିଲି, ତାକୁ ମୁଁ ଏଠି ପକେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ହଳଦୀ ହାଫ୍ ଚାମଚ ପକେଇଲି। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ଦେଉଛି। ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆକୁ ଯେହେତୁ ମୁଁ କାର୍ତ୍ତିକ ମାସ ସ୍ପେଶାଲରେ କରିଛି, ଏବେ ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ ପିଆଜ ଏଠି ପକେଇନୁ। ଆଉ ଆପଣ ଯଦି ଚାହିଁବେ, ଆକୁ ପିଆଜ ପକେଇ ଖାଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଘୋରେଇ ନେଉଛି। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆକୁ କାଢ଼ିକି ଦେଖୁଛି। ଏଠି ଆମର କଦଳୀ ଆଳୁ ପୁରା ସିଝିଗଲାଣି। ଏବେ ଆକୁ ଆମେ ଏଠି ଖେଳେଇ ନେବା, ଭଲସେ ଜରିଯିବ। ଏଠି ଦେଖନ୍ତୁ, ଆମର ଭଲସେ ଜରିଗଲାଣି। ମୁଁ ଏଠି ଭଜା ଜିରା ଆଉ ଭଜା ଲଙ୍କାଗୁଣ୍ଡ ପକାଉଛି। ଇଏ ହେଉଛି ହୋମମେଡ୍ ଭଜା ଜିରା ଆଉ ଭଜା ଲଙ୍କାଗୁଣ୍ଡ। ଇଏ ଟିକେ ଦରଦର କୁଟା ରଖିବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଏଠି ତ ଭଜା ଆମର ରେଡି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ ଆଉ କମେଣ୍ଟରେ ମୋତେ କହିବେ ଭିଡ଼ିଓ କେମିତି ଲାଗିଲା। ରହୁଛି, ଧନ୍ୟବାଦ।